ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପାନୀୟ ଜଳର ଉତ୍କଟ ସମସ୍ୟା। ଜଳାଭାବ ସାଙ୍ଗକୁ ଆଇରନ୍ଯୁକ୍ତ ପାଣି ଯୋଗୁଁ ପ୍ରତିବର୍ଷ ଶହ ଶହ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହାରୁଛନ୍ତି। ତେଣୁ ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଜଣେ ସମାଜସେବୀ। ନିଜ ଖର୍ଚ୍ଚରେ ବୋରୱେଲ୍ ଖୋଳି ସେଥିରେ ୱାଟର ପ୍ୟୁରିଫାୟର ପ୍ଲାଣ୍ଟ ବସାଇ ଲୋକଙ୍କୁ ଜଳଦାନ କରିବାକୁ ଆଗେଇ ଆସିଛନ୍ତି ମାଲକାନଗିରି ନିପଟ ମଫସଲ ଗାଁର ଯୁବକ ଉତ୍ତମ ମଲ୍ଲିକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 15ଟି ଗାଁରେ ପ୍ଲାଣ୍ଟ ବସାଇବା କାମ ଜାରି ରଖିଥିବା ବେଳେ ଉତ୍ତମ ମଲ୍ଲିକଙ୍କର ଏହି ସେବା ମନୋଭାବକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚା ହେଉଛି।
ସ୍ୱଚ୍ଛ ଜଳ ସ୍ୱଚ୍ଛ ଭାରତ। ମାଲକାନଗିରିର ଜଳଦୂତ ଉତ୍ତମ ମଲ୍ଲିକ। ଜଳଦୂତ ସାଜି ଏହି ବାର୍ତ୍ତାକୁ ଆଗେଇ ନେଉଛନ୍ତି ମାଲକାନଗିରିର ସମାଜସେବୀ ଉତ୍ତମ ମଲ୍ଲିକ। ମାଲକାନଗିରି ଜିଲ୍ଲାରେ ଅଧିକାଂଶ ବୋରୱେଲରୁ ବାହାରୁଥିବା ଲୌହ ଓ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଲୋକେ ରୋଗାଗ୍ରସ୍ତ ହେଉଛନ୍ତି। ଏହାକୁ ରୋକିବା ପାଇଁ ଆଗେଇ ଆସିଛନ୍ତି ଉତ୍ତମ ମଲ୍ଲିକ। ଗାଁ ଗାଁରେ ବୋରୱେଲ ଖୋଳି ସେଥିରେ ୱାଟର ପ୍ୟୁରିଫାୟର ପ୍ଲାଣ୍ଟ ବସାଉଛନ୍ତି।
ଗୋଟେ ଉତ୍ତମ ମାଲିକ ସେବା ଟ୍ରଷ୍ଟ ବନାଇକି ଏ ଯୋଜନାଟା ଚଲାଇବି ବୋଲିକି ମୋର ଇଚ୍ଛା ଅଛି। ଆଗରେ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ, ତାପରେ ଆମର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ପାଇଁ ଉପକୃତ হবে। ଆଉ ଏଇଠି ଗାଁ ଲୋକମାନେ ଯେତେ କିଡ଼ନୀ ଆଉ ୱାଟର ବିଶୁଦ୍ଧ ଜଳ ଯେଉଁ ହେବା ପରେ ସବୁ ପିଇଲେ ସବୁ ଲୋକର ମାନେ ସେହତ ଭଲ ଭଲ ଥିବ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଶିମିଳିବାଞ୍ଛା, ଗୋରଖପାଲି, ବାଲାମପାଲି, ଟିଗେଲ, କୁନାଲପାଲି, ସୋନାଲି ଗ୍ରାମ, MV 72 ସହ 15ଟି ଗାଁରେ ୱାଟର ପ୍ୟୁରିଫାୟର ନିର୍ମାଣ କରାଯାଇଛି। ପ୍ରତିଟି ପ୍ୟୁରିଫାୟର ଲାଗି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ପ୍ୟୁରିଫାୟର ଯୋଗେ 60ଟି ଗାଁର ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଆଶା ରଖିଛନ୍ତି। ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଗଠନ କରି ୱାଟର ପ୍ୟୁରିଫାୟର ଉଦ୍ଘାଟନ କରି ସ୍ଥାନୀୟ ଗାଁ କମିଟିକୁ ହସ୍ତାନ୍ତର କରୁଛନ୍ତି। ଉତ୍ତମଙ୍କ ଏହି ଉତ୍ତମ କାର୍ଯ୍ୟରେ ତାଙ୍କୁ ତାଙ୍କ ପୁଅ ଶ୍ରୀକାନ୍ତ ଓ ଝିଅ ପୂଜା ସହଯୋଗ କରିଥାନ୍ତି।
Mr. Narendra Modi has started Swachh Bharat and Mr. Uttam Malik started Swachh Jal, Swachh Jal, Swachh Bharat.
Malkangiri ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ନଈ, ନାଳ ଓ ଚୁଆ ପାଣି ପିଇ ଶୋଷ ମେଣ୍ଟାଇଥାନ୍ତି। ଏହା ସହ ଟ୍ୟୁବୱେଲରୁ ଲୌହଯୁକ୍ତ ପାଣି ପିଇ ପ୍ରତିବର୍ଷ ଶତାଧିକ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ତେବେ ସରକାରୀ କଳ ଏ ଦିଗରେ ବିଶେଷ କିଛି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା କ୍ଷେତ୍ରରେ ସମାଜସେବୀ ଉତ୍ତମଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ପାନୀୟ ଜଳ ପାଇଁ ବହୁତ ସୁବିଧା ନଥିଲା, ଯେଉଁ ଜଳ ମଧ୍ୟ ମିଳୁଥିଲା ମାତ୍ର ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ ଗ୍ରାମବାସୀମାନେ। କିନ୍ତୁ ବର୍ତ୍ତମାନ ଉତ୍ତମ ମଲ୍ଲିକଙ୍କ ଦ୍ୱାରା ପ୍ରଦତ୍ତ ବିଶୁଦ୍ଧ ଜଳ ପାନୀୟ ଜଳ ଯେଉଁ କେନ୍ଦ୍ର ଖୋଲାଗଲା, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ।
ଉତ୍ତମ ମଲ୍ଲିକ ପେଶାର ଜଣେ ପାନୀୟ ଜଳ ଯୋଗାଣ ଠିକାଦାର। ତେଣୁ ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ରହିଛି ତାଙ୍କର ବିଶେଷ ଆନନ୍ଦ। ତେଣୁ ନିଜ ମା ମାଟିକୁ ଭଲ ପାଉଥିବା ଏହି ମଣିଷ ଏପରି ଜଳ ଯୋଗାଣ ପ୍ରକଳ୍ପ କାମ ଜାରି ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।